ଜଗନ୍ନାଥ ଏସ୍ଟି ଫ୍ୟାମିଲି, ଆପଣ ସବୁବେଳେ ଦେଖିଛନ୍ତି ମୋ ଗୁଲୁ ବୋଉ କେତେ ମୋତେ ଭଲ ପାଆନ୍ତି। କିନ୍ତୁ ସତରେ ଗୋଟେ କଥା କହିବି, ପରିବାର ମାନେ ହେଉଛି ମାନେ ପରିସ୍ଥିତି ଯେତେବେଳେ ଭଲ ଅଛି ସେତେବେଳେ ନୁହଁ, ଯେତେବେଳେ ଦୁଃଖରେ ମଣିଷ ଅଛି, ଯେତେବେଳେ କଷ୍ଟରେ ଅଛି, ସେତେବେଳେ ନିଜ ପରିବାର ଲୋକ କେତେ ସାଥରେ ରହୁଛନ୍ତି ଆଉ କୋଉ କୋଉ ଲୋକ ରହୁଛନ୍ତି। ଆମର ବହୁତ ରିଲେଟିଭ୍ସ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, କିନ୍ତୁ ମୋତେ ଏଇ ରୋଗ ହେବା ପରେ, ମୁଁ ଯେଉଁ ଚାଲି ପାରୁନାହିଁ, ମୋତେ ଏଇ ରୋଗ ହେବା ପରେ ଆମର ବହୁତ ରିଲେଟିଭ୍, ଫ୍ୟାମିଲି ମେମ୍ବର୍ସ ଆମଠୁ ଦୂରେଇ ଯାଇଛନ୍ତି। କାହିଁକି ନା ମାନେ ଆଉ କୌଣସି ସ୍ୱାର୍ଥ ନାହିଁ, କୌଣସି କାମ ନାହିଁ, କୌଣସି କାମରେ ଆଉ ମୁଁ ତାଙ୍କର ଆସୁନି ବା ମୋ ପରିବାର ଆସୁନି। କାହିଁକି ନା ମୋର ଯେଉଁ ଦେହ ଖରାପ ଅଛି, ମୋତେ ଛାଡ଼ିକି ସେମାନେ କୁଆଡ଼େ ଯାଉନାହାନ୍ତି, ସେମାନଙ୍କ ସହ ସେତିକି କଣ୍ଟାକ୍ଟ ରଖିପାରୁନାହାନ୍ତି ଯେମିତି ଆଗରୁ ସେମାନଙ୍କ କାମରେ ଆସୁଥିଲେ। କିନ୍ତୁ ଏବେ ବି ମୋ ପରିବାର, ମୋ ବାପା ବୋଉ, ମୋ ସ୍ୱାମୀ, ମୋ ଗୁଲୁ ତ ଆପଣ ଜାଣିଛନ୍ତି, ମୋ ସ୍ୱାମୀ ଆଉ ମୋ ମାଉସୀ ସବୁବେଳେ ଆସେ, ଆପଣ ଦେଖିଛନ୍ତି। ମୋ ମଉସା ମାଉସୀ ଆଉ ପୁଅ ଝିଅ ଦୁଇ ଜଣ ଟୁଙ୍ଗୁ ଆଉ ମୁରଲି ସବୁବେଳେ ପରିସ୍ଥିତିରେ ସାଙ୍ଗରେ ରହିଛନ୍ତି। ଆଉ ଯୋଉ ପରିସ୍ଥିତିରେ ବି ମୁଁ ସେମାନଙ୍କୁ ହେଲ୍ପ ମାଗିଛି ବା ପ୍ୟାର ସେ ଡାକିଛି, କିଛି ବି ହେଲେ ସବୁବେଳେ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଭାବୁଥିବେ ଗେଲି କାହିଁକି ସେୟାର କରୁଛି। ମୁଁ ସତରେ ଚାହୁଁଛି ଦୁନିଆରେ ପରିବାର ସମସ୍ତଙ୍କର ଅଛି, ପରିସ୍ଥିତି ଖରାପ ବେଳେ ବି ପରିବାର ବହୁତ ଜଣଙ୍କର ସାଥ ଦଉଛି, କିନ୍ତୁ ବହୁତ ପରିବାର, ବହୁତ ନିଜ ଲୋକ ଥାନ୍ତି ଯୋଉମାନେ କି ପରିସ୍ଥିତି ଖରାପ ପଡ଼ିଲେ ଦୂରେଇ ଯାଆନ୍ତି। ଆଉ ଆମ ଲାଇଫରେ ବି ସେଇ ଜିନିଷ ହେଇଛି, ବହୁତ ଲୋକ ଆମ ଲାଇଫରୁ ଦୂରେଇ ଯାଇଛନ୍ତି। ଇଭେନ୍ ଆମେ ଖୋଜି ହବା ପରେ ବି ସେମାନେ ଆସିନାହାନ୍ତି। ଗୁଲୁଙ୍କ ବିଷୟରେ ମୁଁ କ'ଣ କହିବି, ଆପଣ ତ ସବୁ କିଛି ଦେଖିଛନ୍ତି ମୋ ଗୁଲୁ କରିଛନ୍ତି। ଆଜି ଯେହେତୁ ବ୍ରାଣ୍ଡରୁ ବହୁତ ସାରା ପ୍ରଡକ୍ଟ ଆସିଛି ବିଜନେସ୍ ଚ୍ୟାନେଲ ପାଇଁ, ଗୁଲୁ ପୁରା ବାହାରେ ସେଟଅପ୍ କରିଛନ୍ତି। ଆଜି ହାଲକା ଫୁଲକା ଫିଜିଓଥେରାପି କରିଦେଇକି ଆମେ ବାହାରକୁ ପଳେଇ ଆସିଛୁ। ଏବେ ପୁରା ଭିଡ଼ିଓ ସୁଟ୍ କରିବି। ଆପଣ ଜାଣିଛନ୍ତି ମୁଁ ଶାଢ଼ୀ ବୋଉ ପିନ୍ଧିକି ମୋର ରିଭ୍ୟୁ ଭିଡ଼ିଓ ବନେଇ ଦିଅନ୍ତି, କିନ୍ତୁ ଡ୍ରେସ୍ ଗୁଡ଼ା ଯେଉଁ ଆମ ଘରେ ତ କେହି ନାହାନ୍ତି ଗର୍ଲସ, ମାନେ ମୋ ମାଉସୀ ଝିଅ, ମୋ ଭଉଣୀକୁ କହିଥିଲି ଟୁଙ୍ଗୁ କରିବ ନା, ମୁଁ କହିବା କ୍ଷଣି ମୋ ମାଉସୀ ସାଙ୍ଗେ ସାଙ୍ଗେ କହିଲା ହଁ କାହିଁକି କରିବନି। ଇଏ ହେଲା ମୋ ମୁରଲି, ମୋ କୁନି ଭାଇ। ନିଜର ଭାଇ ଭଉଣୀ ନଥିଲେ ବି ମାନେ ସମ୍ପର୍କ କେବେ ନୁହେଁ କି ରକ୍ତ ସମ୍ପର୍କର ଇଏ ହେଇଥାଏ। ହଁ ନା ମୁରଲି? ମୁଁ ତ ଭଉଣୀ ନା? ନିଜ ଭଉଣୀ ନା ମାଉସୀ ଝିଅ?
ନିଜ।
ଛୋଟବେଳେ ସତ କଥା ମୁରଲୀର ମୋର କେବେ ପଡେନି, କିନ୍ତୁ ମତେ ଏଇ ରୋଗ ହେବା ପରେ ଆମ ଦି ଜଣଙ୍କ ଭାଇ ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ ଏମିତି ହେଲା। ଆଉ ସବୁବେଳେ କଣ କି ବଡ ଏଜ୍ ଆଉ ସାନ ଏଜ୍ ଭିତରେ ଡିଫରେନ୍ସ ଏତିକି ରୁହେ, ଯୋଉଟା କି ଥିଲା ଆମ ଭିତରେ, ମୁଁ ଭଲ ଥିଲାବେଳେ ଥିଲା, କିନ୍ତୁ ମତେ ରୋଗ ହେଲା ପରେ ଆମ ଭିତରେ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ହେଇଗଲା, ମାନେ ମନଟା ସବୁବେଳେ ଖୋଜୁଛି ମୁରଲି କାହିଁ ଆସୁନି, ମୁରଲି ଏମିତି, ସିଏ ବି ନାନୀ ଇଏ ସିଏ, ମାନେ ମନ ଖୋଲିକି ପୁରା ମିଶିଯାଏ, ଯେମିତି କି କିଛି ଏଜ୍ ର ଡିଫରେନ୍ସ ହିଁ ନାହିଁ। ହଁ ନା ମୁରଲି? ଟିକେ ଲୋକ ଦେ ମାଉସୀ ଆ। ଆମ ମାଉସୀ କଥା କଣ କହିବେ, ଆପଣ ତ ଜାଣିଛନ୍ତି ଛୁଆ ବେଳରୁ ମୋ ମାଉସୀ ମତେ କୁନି ଛୁଆ ଭଳିଆ ପାଳିଛି। ପାଳିଛି କଣ, ମୋ ମା, ମୋ ମାଉସୀ, ମୋ ମା। ମୁଁ ଖାଲି ସାଙ୍ଗେ ସାଙ୍ଗେ ଫୋନ କରିକି ଏସଟି ଫ୍ୟାମିଲି କହିନି, ମାଉସୀ ଲୋ ହଉଛି ଟୁଙ୍ଗୁକୁ ଟିକେ କହିବୁ ଲୋ, ହେଲ୍ପ କରିବ ଲୋ ପ୍ରଡକ୍ଟ ଭିଡିଓରେ, ମୁଁ ସାର୍ଟ ପିନ୍ଧି ପାରୁନି ଜାଣିଛୁ। କାହିଁକି ଲୋ? ସେ ନିଜେ କହୁଛି, ଟୁଙ୍ଗୁ କଥା ତ ହଁ କହିଲା, କହିଲା ମୁଁ ପିନ୍ଧିଦେମି ଛୁଆ, ତୁ ମୋ ସାଇଜର ଡ୍ରେସ୍ କିଣି ଆସ, ମୁଁ ପିନ୍ଧିକି ଭିଡିଓ କରିଦେବି। ମାନେ ଏତେ ପ୍ୟାର କେବଳ ଭଲ ପାଇବାରେ ହିଁ ଜଣେ ଦେଇପାରିବ। ହଁ ନା ମାଉସୀ?
ଆଉ
କେତେ ଭଲ ପାଉଲ ତୁ ମତେ?
ବଢିଆ। ଏତେ।
କେତେ?
ଏତେ।
ଏତିକି?
ନା, ଏତେ।
କିସ ଖାଉଛ ଲୋ?
ଏଇଟା ପିଇବିନି।
ତାକୁ ଜବରଦସ୍ତି ଆଣି ଗ୍ଲୁକନ ଡି ପିଉଛି। ମାଉସୀ ଲୋ, ସେଇଠି ଜନ୍ଦା ତା ଉପରେ ଚଢିଯିବେ। ଆଉ ଆମ ମଡେଲ ଆସିଗଲେ ମୋ ଟୁଙ୍ଗୁ। ଟୁଙ୍ଗୁ ରେଡି ହବା? ହଁ, ବୁଲୁ ସବୁ ଡ୍ରେସ୍ ସବୁ ଯେତିକି ବ୍ରାଣ୍ଡର ଆସିଛି ସବୁ ନେଇ ଆସିସାରିଲେଣି। କେତିକି ସାରା ଏସଟି ଫ୍ୟାମିଲି ଗଦା ହେଇଛି ଦେଖନ୍ତୁ। ଟୁଙ୍ଗୁଲ, ତତେ ଏବେ ଏତିକି ସାରା ପିନ୍ଧିବାର ଅଛି।
ଯାହା ହଉ ଏସଡି ଫ୍ୟାମିଲି, ସତରେ ମାନେ 8-10 ଦିନ ପରେ ଗେଲି ମୋର ଟିକେ ହସ ଦେଖିବାକୁ ମିଳୁଛି।
ଚେୟାରକୁ।
ଏ ଯୋଉ ଫିଜିଓଥେରାପି କରୁଛି, ଯୋଉ କରିପାରୁନି, ତା ଦେହ ହିଁ ସାଥ ଦଉନି, ମାନେ ଠିଆ ହେଲା ବେଳକୁ ମାନେ କଣ ହେଇଯାଇଛି କେଜାଣି, ବହୁତ ୱିକ୍ ପଡିଯାଇଛି ଦେହଟା। ତ ଆଜି ବାହାରେ ଯୋଉ ବସିଛି, ମାନେ ସବୁ ପ୍ରକାର ଦୃଷ୍ଟିରୁ ବି ମୁଁ ଭାବିଲି, ମୁଁ କହିଲି ନା ମନଟା ବି ଭୁଲିଯିବ। ମାନେ ଆପଣମାନେ ଦେଖୁଥିବେ ଏଇ ଜାଗାରେ ଯେତେବେଳେ ଗେଲି ଆସିକି ଫିଜିଓଥେରାପି କରୁଥିଲା, ଏଇଠି ବସିକି ଫିଜିଓଥେରାପି କରୁଥିଲା, ସେତେବେଳେ ମାନେ କୋଉ ଭଳି ଏନର୍ଜିରେ ସେ ଫିଜିଓଥେରାପି କରୁଥିଲା ଆଉ କଣ କଣ ସେ ଆଚିଭ ନ କରିଛି, ଆପଣମାନେ ଭାବନ୍ତୁ ନା ଥରେ। ଏଇ ଗତ 1.5 ମାସ 2 ମାସ ଭିତରେ କଣ ସେ ଆଚିଭ କରିଛି, ମାନେ ୱାକର ଧରିକି ଠିଆ ହେଇଯାଇଛି, ପୁଣି କଣ୍ଟ୍ରୋଲ କରିକି ନିଜକୁ ଉଠା ବସିବା ବି ମାନେ ଶିଖି ଯାଇଛି। କିନ୍ତୁ ଘରକୁ ଯୋଉ ଗଲାଣି 10 ଦିନ ଖଣ୍ଡେ ହେଲାଣି, 10 ଦିନ ଭିତରେ ମାନେ ଫିଜିଓଥେରାପି ହିଁ କରିପାରୁନି, ମାନେ ଦେହ ହିଁ ସାଥ ଦଉନି, ବହୁତ ୱିକ୍ ପଡିଯାଇଛି, ବହୁତ କଷ୍ଟରେ ଅଛି ଗେଲି ଆମର। କିନ୍ତୁ ଆଜି ଯୋଉ ଟିକେ ହସୁଛି ଏଠି ବାହାରେ ଆସିକି ସମସ୍ତଙ୍କ ସହ ମିଶିକି, ମାଉସୀ ଆସିଛନ୍ତି, ଟୁଙ୍ଗୁ, ମୁରଲି, ସମସ୍ତେ ଆଜି ଗୋଟେ ଜାଗାରେ ବସିଛେ, ତ ଗୋଟେ ଖୁସି ଲାଗୁଛି, ଭଲ ଲାଗୁଛି। ଏସଡି ଫ୍ୟାମିଲି, ଆଜି ଗେଲି ମୋର କ୍ୟାମେରାମ୍ୟାନ ହେଇଛି।
ଆଉ ଟିକେ, ଆଉ ଟିକେ,
ବାବା ବାବା, ତା ଭାଇର ଫଟୋ ଆଜି ଉଠଉଛି, ପୁରା ହିରୋ ପୋଜ। ଆଉ
ହିରୋ ହିରୋ ଏମିତି ଏମିତି ଏମିତି।
ଆଉ ଆମେ ସବୁ ଦର୍ଶକ।
ତମେ ବି ବୋଉ ବସି ପଡ।
ତମେ ତାକୁ ଚାହିଁବନି, ସେ ଅନକମ୍ଫର୍ଟେବଲ ହେଇଯିବ। ତମେ ଦିଟା ବସେଇ ମାଉସୀଟା ଖାଲି ହସୁଛି, ଏ ଦେଖୁଛ ନା? ମାନେ ଗୋଟେ ସେକେଣ୍ଡ ମୋ ମାଉସୀ ୱେଟ୍ କରିପାରିବନି, ଧାଇଁଲା। ଏଇଟା ତା ଗୁଣ। କିନ୍ତୁ ସିଏ ରେଡି ହବ ମୋ ମାଉସୀ ଏସଟି ଫ୍ୟାମିଲି। ମୁରଲି, କେତେ ସମୟ ମାଉସୀ ରେଡି ହବ?
ସିକ୍ରେଟ ବାହାରିଲା। ସିକ୍ରେଟ ବାହାରିଲା।
ମୁରଲି କହିବ, ମୁରଲି।
ମୁରଲି, ମୁରଲି କହ। ଘଣ୍ଟେ।
ମାନେ ସିଏ ବି ଖାଲି ପାଉଡର ଟିକେ ମାରିକି, ସିନ୍ଦୁର ମାରିକି, ଶାଢୀଟା ପିନ୍ଧିକି ଆସିବ, ମାଉସୀର ଘଣ୍ଟେ। ଆଉ ଯଦି ମେକଅପ୍ ମାର ନା, ମାଉସୀ ନିଅନ୍ତ 3-4 ଘଣ୍ଟା, ହଁ ନା? ମୁରଲି କି ସିକ୍ରେଟ କହିବାକୁ କହିବ, ମୁରଲି ସମସ୍ତଙ୍କ ସିକ୍ରେଟ ଓପନ କରିଦବ। ୱାଓ, ମସ୍ତ ଲାଗୁଛି। ହଁ, ନେକଲେସ ଲଗଉନି ଏଥର, ବଢିଆ ଲାଗିବ। ଲଗା ଲଗା। ସେତିକି କେବଳ ଆଗରୁ ବୋଉ ଟିକେ ନେ, ସେତିକି ଯେତିକି ତା ଚିନ୍ତା ଖୋଲା ଅଛି, ବଢିଆ ଲାଗୁଛି ସେତିକି।
ଆଉ କଣ?
ବେଶୀ ଆଉ ଚିନ୍ତା କରନା। ହଁ, ବାସ୍ ବାସ୍, ସେତିକି। ହଁ, ପୁରା ସରୁ ବାଲା ମୁଡିବୁ, ଭଲ ଲାଗିବ।
ତୁ ଆଜି ଗେଲି ଇନଷ୍ଟ୍ରକ୍ସନ ଦଉଛି ଆଉ।
ମୁଁ ମୁଡି ଦେଇଥାନ୍ତି, ମୁଁ ପାରିବିନି। ଲମ୍ବା ଚୁଟି ନା, ବସିକି ମୁଁ ପାରିବିନି।
ହଁ, ଷ୍ଟ୍ରେଙ୍ଗଥ ବି ପାଇବନି ଏତେ ସମୟ ହାତ ଧରି।
ବୋଉ କାନଫୁଲ ପିନ୍ଧିଛି, ଦେଖିକି କରିବୁ, କାଟିବ ତାକୁ।
ବସି ପଡୁନୁ ଚେୟାର।
ବସି ପଡୁନୁ ଚେୟାର।
ନା, ଆଗରୁ କେବେ ତ ମାଉସୀ ଚୁଟି ସାଇଜ କରିଥିଲେ ନହେଲେ?
ଛୁଆ ବେଳେ ତା ଚୁରୁକି ବାନ୍ଧ।
ଛୁଆ ବେଳେ।
ଆଗରୁ ମୋ ମାଉସୀ ଢେର ଆସେ ଘରକୁ, ବହୁତ ସମୟ ରୁହେ, ହଁ ନା? 8 ଦିନ, 10 ଦିନ, 12 ଦିନ, ଆଉ ଯେତିକି ଦିନ ତାପରେ ବାକି ଥିବ 2 ଦିନ, ମୁଁ କାନ୍ଦି କୁନ୍ଦିକି ତାକୁ ରଖିଦେବି। ହଁ, ସିଏ ବି କାନ୍ଦେ, ସିଏ ନୁହେଁ କି, ସିଏ ବି କାନ୍ଦିବ। ମୁଁ ଯିବିନି, ମୁଁ କାନ୍ଦି, ମୋ ମାଉସୀକୁ ନିଅନି, ମୋ ମାଉସୀ ନିଅନି। ବୋଉ ତା ଚୁରୁକି ବାନ୍ଧିଦିଏ, ଟିପା ମାରିଦିଏ ତାକୁ, ଏ ଯୋଉ କଜଳ ଟିପା।
ମତେ ଭଲ ପାଏ।
ମତେ ଏଇ ହେୟାର ଷ୍ଟାଇଲ ଟା ବୋଉ ସବୁବେଳେ କରିଦିଏ। ଶିଖିଲି ନା ଲୋ ମାଉସୀ? ମାଉସୀ ଶିଖିଲି ନା? ତା ଟୁଙ୍ଗୁରରୁ ମୁଡି ଦବୁ ପୂଜା ପର୍ବରେ, ସେ କଲେଜ ଯିବ ସଜ ହେଇକି।
କ୍ଲଚର ଅଛି ନା?
ୱାଓ, ମସ୍ତ ମାନୁଛି, ବହୁତ ସୁନ୍ଦର ଲାଗୁଛି। ନା, ଏଟା କାହା ଚପଲ? ତୁ ଗୋଟେ ଭଲ ଜୋତା ପିନ୍ଧିକି ଆ। ଗଦୁଣିଟା ଖାଲି ପାଦରେ ଧାଇଁଛି। ମା ଦିଟା କିନ୍ତୁ ଆମର ସତରେ ଏସଟି ଫ୍ୟାମିଲି ସେତିକି ପ୍ୟାର ବାଲା, ଦେଖ ଚାଲିଗଲା ଜୁତା ଆଣିତେ।
ମାଉସୀ ଧାଇଁଛନ୍ତି ସେପଟକୁ ଜୋତା ଆଣିବାକୁ।
ତ ନେଇକି ଆଣିତେ ଯାଇଛି। ନେକ୍ସଟ ଟାଇମ ସେ ଇଏ କରିବ। ଆଉ ଟିକେ ଟୁଙ୍ଗୁ ପଛକୁ ପଳା, ଆଉ ଟିକେ ପଛକୁ। ସିନ୍ଥି ପିନ୍ଧେଇବୁ, କହୁଛୁ ତାକୁ ସିନ୍ଥି ପିନ୍ଧେଇବ। ଲେହେଙ୍ଗାରେ ସିନ୍ଥି ଭଲ ଲାଗିବ, ଚୁରଦାରରେ ଭଲ ଲାଗିବନି। ହଉ, ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ସବୁ ପ୍ରିପାରେସନ ସରିଲା।
ଯାହା ବି ଏମିତି ସାଇଜ ସାଇଜ କରୁଛୁ, ହସି ହସି। ହଉ, ତତେ କଣ କରତେ ମନ ହଉଛି ଫାଷ୍ଟ କହ। ଯା, ଟୁଙ୍ଗୁର କଣ ସଜେସନ? ହିରୋଇନ କୁ ସବୁ ଜଣା, ଛଟିକି କହ ଟିକେ।
ହଁ, ମୁଁ ଟିକେ ଦେଖିବି ଆଗ।
ନା, ଆମର ଦେଖିବା ଦରକାର ନାହିଁ, ଆମର ଯାହା କରିବୁ ୟୁନିକ୍ କରିବୁ ନା। ମୁଁ ଭାବୁଛି ଏଇଠିକି ଆ, ମାନେ ହେଇଠିକି ଯା।
ଏଇଠି?
ନା, ଆହୁରି ପଛକୁ, ଆହୁରି ପଛକୁ, ଆହୁରି, ମାନେ ଏଇ ଫୁଲ ଗଛ, ଏଇ ଫୁଲ ଗଛ ଆଡକୁ, ଏଇ ଫୁଲ ଗଛ ଆଡକୁ।
ଏଇ ଯୋଉ ପପିଆ ଗଛ ଚଢିଯା ସେଇଟା ଉପରେ।
ନା, ମୋ ମୁଣ୍ଡ ହେୟାର ଷ୍ଟାଇଲ ଟା କେତେ ଚେଞ୍ଜ କରିଦଉଛି ଦେଖୁଛୁ ନା ଲୁକ୍। ଚାଲ ଯା ଏଥର, ଆଉ କନଫିଡେଣ୍ଟ ହବା ଦରକାର ନାହିଁ, ଏତିକିରେ ଢେର, ଗୋଟେ ସିଷ୍ଟମ ଥାଉ। କ୍ୟାମେରାକୁ ଚାହିଁବୁ ଆଉ କାହାକୁ ବି ଚାହିଁବୁ, ହସି ହସିକା ପୁରା ସାଇଜ କର। ଆମେ କେହି ନାହିଁ, ଆମକୁ ସବୁ ଡିଲିଟ କରିଦେ ଲାଇଫ।
ଏଇଟା ଜମା ଛାଡୁ ହିଁ ନାହିଁ।
ଓକେ, ଆମର ବେବି ବୟଙ୍କର ସବୁ ଆଣିବା ଡ୍ରେସ୍ କରିବା ନା କରିବା ପୁରା ହିରୋ ଫିରୋ।
ମୁରଲି ପାଇଁ କଣ ବେବି ବୟର ଆଣିବ?
ଆମ ଛୁଆଟା ତ ବଡ ହେଇକି ବି ବେବି ଦେଖାଯାଉଛି।
ମୁରଲି କେତେ ବର୍ଷ ପାଇଁ ଆଣିବା? କେତେ ବର୍ଷ ଭିତରେ ଆଣିବା? 3-4 ବର୍ଷ?
6 ବର୍ଷ।
କହୁଛି ହେଇ।
ନା, ତାକୁ 6, 7, 6ରୁ 8 ବର୍ଷ ଛୁଆଙ୍କର ତାକୁ ହେଇଯାଉଛି ସାର୍ଟ। ଆଉ ମସ୍ତ ଲାଗୁଛି ପୁରା, ମସ୍ତ ଲାଗୁଛି ପୁରା, ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଆମ ଗେଲି ଏବେ ସିନେମାଟିକ ଲୁକ୍ ନଉଛି ପୁରା। ମାଉସୀ ଏବେ ପୁରା ପିନ୍ଧିକି ଆସିଲେ ଶାଢୀ।
ବହୁତ ସୁନ୍ଦର ଲାଗୁଛି ଲୋ ମାଉସୀ। ହାରଟା ଖୋଲିଦେ ଆଗକୁ। ହଁ, ଯା, ତିନିଟା ଯାକ ମାନିବ ବଢିଆ।
ତିନି ତିନିଟା ସମ୍ବଲପୁରୀ ଅଛି।
ତା କ୍ୟାଟଲଗ ଟା ତା ଭିତରେ ରଖିଥିବୁ, ଯେରୁ ଜଣା ପଡିଯିବ କେଟା କାହା ଖୋଳ। ଓହ, ମୋ ମୁଣ୍ଡ ବିନ୍ଧି ଯାଉଛି। ଏଇ ଯୋଉ ମାନେ ମୁଁ କହିବି ବୋଲି ବି କହିପାରୁନି, ଏଇ ଯୋଉ ଏଲର୍ଜିଟା ହେଇଯାଉଛି, ମତେ ପୁରା ଆକାଶ ଲାଗୁଛି।
ହଁ, ଟିକେ ରହିଯା, ରହିଯା।
ମାନେ ଏ ଯୋଉ ଶିର ଗୁଡା ଲାଗୁଛି, ଛାଟି ଦଉଛି ବେଳେ ବେଳେ। ଖାସ କରି ଏଇ ରୋଗ ଜାଗାଟାର ଯୋଉ ମାନେ ଏଇ ଗୋଡଟାର ବେଶୀ ହଉଛି, ମାନେ ଯୋଉ ଚାହୁଁ ଚାହୁଁ କିନା କିସ ଲାଗୁଛି ଏଇ ଜାଗାଟାର। ପବନ ଟିକେ ଦିଅନ୍ତେ କି?
ହୁଁ, ଫ୍ୟାନ୍ ଟା ଟିକେ ନେଇ ଆସିବି କି? ଛୋଟିଆ ଫ୍ୟାନ୍ ଟା?
ଆଣିବୁ କି?
ନେଇ ଆସିବି ନା? ଯାଉଛି ନେଇ ଆସେ।
ମାନେ ଯେହେତୁ ଏଇ କ୍ୟାମେରା ହ୍ୟାଣ୍ଡେଲ ମୁଁ କେବେ କରିନି ନା ଲାଇଫରେ, ଆଜି ଫାର୍ଷ୍ଟ ଟାଇମ, ଅଳ୍ପ ଟାଇମ କରିଛି। ନହେଲେ ଗୁଲୁ ମୋର ସବୁ ସୁଟ୍ କରିଦିଅନ୍ତି। ମୁଁ ଯାହା ବୋଉର କେଇଠି ଦି ଚାରିଟା କରେ, ନହେଲେ ମୁଁ ସବୁବେଳେ ମୋବାଇଲରେ ସୁଟ୍ କରିଦିଏ। କ୍ୟାମେରା ହେଲା ବେଳକୁ ମୁଁ ଟିକେ ମାନେ ଇନବାଲାନ୍ସ ହେଇଯାଉଛି, ମାନେ ଫଟୋ ଭିଡିଓ ଏଇଟା ଯୋଉ ମୋଡୁଛି, ଓପନ କରୁଛି, ସବୁ ପାରୁନାହିଁ। Love you Google.
Love you too.
ମୋ ଗୁଗୁଲ ସବୁବେଳେ ଏସଟି ଫ୍ୟାମିଲି ହେଲ୍ପ କରିଦିଅନ୍ତି। ମୁଁ ଜାଣିନଥିଲି ଆ ପଛରେ ଏତେ ପରିଶ୍ରମ ଲାଗେ।
ଏମିତି ତ ଟିକେ କରିଦବୁ, ଏମିତି ତ କରିଦବୁ, ବହୁତ ଖୁସି ଲାଗୁଛି।
ଜଣା ପଡୁଛି।
ମାନେ ମୁଁ ଆଜି ଯାଏଁ ଏସଟି ଫ୍ୟାମିଲି ଆପଣ ଦେଖିଥିବେ, ଡ୍ରେସ୍ ଭିଡିଓ ମୁଁ କେବେ କରିପାରେନି। ମାନେ ଯୋଉ ବଡ ଗର୍ଲସ ମାନଙ୍କର ବା ଓମେନ୍ ମାନଙ୍କର ଡ୍ରେସ୍ ମୁଁ ପିନ୍ଧିକି କରିଛି ଦି ଚାରିଟା, ବହୁତ ଅନକମ୍ଫର୍ଟେବଲ ଲାଗିଛି। ମାନେ ଯୋଉ ମୁଁ କୁଞ୍ଚା ହେଇକି ବସେ, ଡ୍ରେସ୍ ମାନେ ବେସାଇଜ ହେଇକି ଥାଏ, ମାନେ ଲୁକ୍ ହିଁ ଡ୍ରେସ୍ର ଆସେନି। ଯେତେବେଳେ ମୁଁ ବି ଗୋଟେ ଦୋକାନକୁ ଯିମି, ଡ୍ରେସ୍ କିଣିବି ବା ଅନଲାଇନରୁ କିଣିବି, ମୁଁ ତ ଫୁଲ୍ ଲୁକ୍ଟା ତ ଦେଖିମି ନା ଡ୍ରେସ୍ର, ତାପରେ ଯାଇ କିଣିବି। କିନ୍ତୁ ମୁଁ ଯୋଉଟା ଆପଣମାନଙ୍କୁ ଦେଖୁଛି, ସେଟାକୁ କ୍ଲିୟର ଦେଖେଇ ପାରୁନି। ତ ସେଥିପାଇଁ ପାଖାପାଖି ବୋଧେ ଆରମ୍ଭରୁ ଦିଟା
5-6 ମାସ ହେଇଗଲାଣି, 5-6 ମାସ ହେଇଗଲାଣି ବିଲକୁଲ ବି।
ଆରମ୍ଭରୁ ଯାହା କିଛିଟା ଡ୍ରେସ୍ ପକେଇଥିଲି, ଇଏ କରିଥିଲି, ତାପରେ ନିଜେ ମତେ ଲାଗିଲା ଯେ ମୁଁ ଆପଣଙ୍କ ସହ ଯୋଉଟା କରୁଛି, ମାନେ ମତେ କମ୍ଫର୍ଟେବଲ ଲାଗିଲାନି ଏଥିରେ ଯେ ଆପଣ ପୁରା ଡ୍ରେସ୍ ଦେଖି ପାରୁନାହାନ୍ତି, ଆପଣ ନେଇକି କଣ ସେଥିରୁ କିଣିବେ, କଣ ଆପଣଙ୍କୁ ପସନ୍ଦ ଆସିବ। ଆଉ ଯାହା ହଉ, ଟୁଙ୍ଗୁ ଆସିଲା, ହେଇଗଲା ସେ ଇଏ ଫାଇନାଲ।
ଏଚଡି ଫ୍ୟାମିଲି, ବହୁତ ଭଲ ଲାଗୁଥିଲା ଏଇ ଜାଗାରେ ଆସିକି। ଆପଣମାନେ ଦେଖିଥିବେ, ଏଇ ଜାଗାରେ ଆସିକି ଯୋଉ ଫିଜିଓଥେରାପି କରୁଥିଲା ଗେଲି, ମାନେ ଗୋଟେ ବହୁତ ନେଚରର ଯୋଉ କୁହନ୍ତିନି ନା, ମାନେ ନେଚର ହିଁ ମା, ମାନେ ମା କୋଳରେ ଯେତେବେଳେ ରହିଥିବ ମଣିଷ, ସେତେବେଳେ ତାକୁ କଣ କଷ୍ଟ ଯନ୍ତ୍ରଣା ତାକୁ ଫିଲ୍ ହବ। ତ ସେଇ ନେଚର ପାଖରେ ହିଁ ରହିକି ଏତେ ପଜିଟିଭ ଫିଲ୍ ହୁଏ। ଏତେ ପରିଶ୍ରମ କରିଛି, ଏତେ କଷ୍ଟ ଯନ୍ତ୍ରଣା ପାଇଛି, କିନ୍ତୁ ଏଇ ଗରମ ଦିନ ପାଇଁ ଟିକେ ବାହାରକୁ ବି ବାହାରି ପାରୁନି। ପୁଣି ଗରମ ଦିନଟା ଗରମ ଦିନ ଭଳି ବି ହବା ଦରକାର। ମାନେ ନିଆଁ ଖସୁଛି ଏଚଡି ଫ୍ୟାମିଲି, ନିଆଁ ଖସୁଛି, ଯେମିତି ଉପରୁ ଦାଲୁଆ ଦାଲୁଆ ହେଇକି ନିଆଁ ଖସୁଛି ସେଇଭଳି। ତ ହ୍ୟାଣ୍ଡେଲ ହିଁ କରିପାରୁନି ଗେଲି, ସେଥିପାଇଁ ଘର ଭିତରେ 24 ଘଣ୍ଟା ହିଁ ଘର ଭିତରେ ରହିବାକୁ ପଡୁଛି। ଆଉ ସେ ଘରଟା ହିଁ କାହିଁକି କେଜାଣି ସାଥ ଦଉନି। ଯୋଉ ଏନର୍ଜିଟା ମିଳିବା କଥା ସେ ଘରୁ, ସେ ଏନର୍ଜିଟା ହିଁ ମାନେ ପାଇପାରୁନି ଗେଲି। କିଛି ତ ଗୋଟେ ପ୍ରୋବ୍ଲେମ ରହୁଛି। ହଁ, ତ ଯାହା ବି ହଉ, ଆଜି ଟିକେ ବାହାରେ ଆସିକି ବସିଲା ଟିକେ ଭଲ ଲାଗୁଥିବ। ଶୀଘ୍ର ଶୀଘ୍ର ଏ ସମୟଟା କଟିଯାଉ, ଟିକେ ଥଣ୍ଡା ପାଗ ହାଲକା ଟିକେ ରହୁ, ଯାହାଫଳରେ ଗେଲି ମୋର ଟିକେ ବାହାରକୁ ଆସିକି ପୁଣି ଫିଜିଓଥେରାପି କରିପାରିବ। ତ ବାସ୍ ସେଇ ସମୟକୁ ଅପେକ୍ଷା କରିଛେ, ଯେମିତି ପୁଣି ଆମ ଗେଲିର ଟିକେ ସେଇ ଏନର୍ଜି ପଳେଇ ଆସିବ। ସମ୍ବଲପୁରୀ ମାନେ କୁର୍ତ୍ତୀଟା ବଢିଆ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଗୋଲ୍ଡ ଇୟରିଙ୍ଗ ସେଟା ଚେଞ୍ଜ କରିଦେଲୁ କିଲୋ?
ଏଚଡି ଫ୍ୟାମିଲି, ଗେଲିମା ଯେତେବେଳେ ପୁରୀ ଜଗନ୍ନାଥ ୟୁନିଭର୍ସିଟିରୁ ସାଂସ୍କ୍ରିଟ ରେ ପିଜି କରିକି ଆସିଲା, ସେତେବେଳେ ମାନେ ଆପଣମାନେ ଭାବନ୍ତୁ ଯେ ଆମ ଟୁଙ୍ଗୁମା ସେଠି ଆଇଛି, ଟୁଙ୍ଗୁମାର ମାନେ କୋଉ କ୍ଲାସ ହେଇଥିବ ଆପଣମାନେ ଭାବନ୍ତୁ ସେ ଟାଇମରେ।
ସବୁ ଫଟୋ ପରେ ଯୋଉଟାକି ମୁଁ ପକେଇମି ଏଠି, ସେତିକି ଗୋଟେ ଫାଇଲ କରିକି ରଖିଦେମି। ଆଉ ଯେତିକି ଭଲ ଭଲ ଫଟୋ ସବୁ ଯୋଉଟା ମୁଁ ହଁ, ଦି ହାତ କରୁନୁ, ଦି ହାତ ଏମିତି।
ସେତେବେଳେ ଅଷ୍ଟମ ହିଁ ହେଇଥିଲା। ସେତେବେଳେ ଆମ ଟୁଙ୍ଗୁମା ଅଷ୍ଟମ ଶ୍ରେଣୀ ପାଠ ପଢୁଥିଲା। ଆମ ଗେଲି ସେ ସ୍କୁଲରେ ହିଁ ପାଠ ପଢେଇଛି, ଯୋଉ ସ୍କୁଲରେ ଆମ ଟୁଙ୍ଗୁମା ପାଠ ପଢୁଥିଲା, ତାକୁ ସାଂସ୍କ୍ରିଟ ପାଠ ପଢେଇଛି ଆମ ଗେଲି।
ଚୁଡ଼ି କାଇଁ କାଟିଦେଇଛୁ ଲୋ? ହଉ। ଏଇଟା ଭଲ ପେଣ୍ଟଟା ଉଡ଼ି ଯାଉଛି
7 ବର୍ଷ, ଦୀର୍ଘ 7 ବର୍ଷ, ଆପଣମାନେ ଅନୁମାନ କରିପାରୁଥିବେ କେତିକି ବଡ କଷ୍ଟ ଯନ୍ତ୍ରଣାର, ପୁଣି ପ୍ରତ୍ୟେକ ଦିନ ସେ କଷ୍ଟ ଯନ୍ତ୍ରଣା।
ସେ ଗଛକୁ ହାତ ମାରୁନୁ ଯାଇକି। ହଁ, ଠିକ ଠିକ, ଅଷ୍ଟମ ହେଇଥିଲା। ବସି ପଡ ସେଇଠି।
ଆଉ ଗୋଟେ ପଚାରୁଛି, ମୁଁ ଜନ୍ମ ହେଇଥିଲି ନା? ହଁ, ତୁ କୁନି ଛୁଆଟେ ହେଇଥିଲୁ।
ଦେଖା ଯାଉଛୁ ନା ଲୋ ଟୁଙ୍ଗୁ?
ସେତେବେଳେ ପୁରା ଟିକି ଛୁଆଟେ ହେଇଥିଲୁ ତୁ।
ସେ ବି କଡ ବାଲା ବି। ମାନେ ଫାର୍ଷ୍ଟ ଟାଇମ ମୁଁ ଏତେ ୟୁନିକ୍ ପ୍ୟାଟର୍ନ ର ସମ୍ବଲପୁରୀ ଦେଖିଛି। ଏର ସମ୍ବଲପୁରୀ ଦେଖିଛୁ ନା, କଲର କମ୍ବିନେସନ ମାନେ ଚାରି ପାଞ୍ଚ ଡିଜାଇନ ର ପୁରା କମ୍ବିନେସନ ଟା ହେଇଛି, ପୁଣି ବର୍ଡର ଗୁଡା ପୁରା ବୁଣା କାମ ହେଇଛି। ୱାଓ, ମାଉସୀ, କେମିତି ଲାଗୁଛି ଲୋ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏମିତି।
ବୋଉ ସେପଟରୁ ଟ୍ରେନିଂ ଦଉଛନ୍ତି।
ଏଇ ଆଙ୍ଗୁଳି ଦିଟାକୁ ଯୋଡ଼ି ନା, ଏଇ ଆଙ୍ଗୁଳି।
କେରମ କରିବା?
ଏଇ ଆଙ୍ଗୁଳି ଦିଟା ଯୋଡ଼ି ଦେ ଏମିତି, ଏଇ ଆଙ୍ଗୁଳିଟା ଛାଟ କରିଦେ ଉପରକୁ।
ସେଇ ରଙ୍ଗ କରିବେ?
ବା, ଆଉ ଟିକେ କଡକୁ, ଆଉ ଟିକେ କଡକୁ। ୱାଓ।
ସିଏ ତାର କହିଲାଣି ମୁଁ ଯିବି।
ମସ୍ତ।
ଓଇ ଓଇ, କିସ କହୁଛୁ, କିସ କହୁଛୁ?
ଟିକେ ଦେ। ତମ ଦି ଭଉଣୀକୁ ଏଇଭଳିଆ ଶାଢୀ ମାନିବ ମାନେ ଏମିତି। ହଁ, ବାସ୍। ନା ଦଳ ନା, ସାଙ୍ଗେ ସାଙ୍ଗେ ବଢିଯିବ ଟୁଙ୍ଗୁ।
କାମୁଡି ଦେଲା କି? ଓଫ।
ବୋଉ ବୋଉ।
ଏ ପୋକ ଗୁଡା ଉଡୁଛନ୍ତି ପା, ଏ ଯୋଉ ଇଏ ପୋକ ଗୁଡା।
ଓ, କିସ କରିବୁ ଲୋ? ବାହାରି ହେଇଛି ନା?
ଏବେ ବୋଉଙ୍କ ପାଳି।
ପୁରା ବୁଲିକି ଆ, ବୁଲିଆ ବୁଲିଆ ଦେ, ପୁରା ଚାଲି ଚାଲିକା ଆ। ବେକ।
ହଁ ବା, ଉଡିକି ଆସିକି ପଡିକି କାମୁଡି ଦଉଛନ୍ତି ଖାଲି।
ମୋ ବେକର ଦି
ନା ନା।
ଏଟା ଚାରିଆଡେ ଉଡୁଛନ୍ତି। ଦେ ମାଉସୀ ଚା। ହଉ, ଶୀଘ୍ର ଶୀଘ୍ର ସାର।
ଜନ୍ଦା ନୁହେଁ, ଇଏ ପିମ୍ପୁଡି ଟାଇପ ର।
ଏଇ ମୋ ଛୁଆକୁ କାମୁଡିକି ଧରିଥିଲା ଏଇ।
ହଁ।
ଏଇ ମାଉସୀ ହେଇଛି ହଳଦୀ ବସନ୍ତ, ଟୁଙ୍ଗୁ ହେଇଛି ଚମ୍ପାବତୀ। ଏଇଟା ବି ବଢିଆ ଲାଗୁଛି। କଲେଜ ମାନେ ଇଏ ପାଇଁ ବଢିଆ ନା ଏଇଭଳିଆ ଡ୍ରେସ ଗୁଡା? ବଢିଆ ହେଇଛି।
ଏଚଡି ଫ୍ୟାମିଲି, ଆକ୍ଚୁଆଲି ବହୁତ ସାରା ଥିଲା ପାର୍ସଲ ଗୁଡାକ, ବହୁତ ଟାଇମ ଲାଗିଗଲା। ଆଉ ଅଳ୍ପ କେତେଟା ଅଛି, ଚାରି ପାଞ୍ଚଟା ଖଣ୍ଡେ ଅଛି। ଶୀଘ୍ର ଶୀଘ୍ର ସାରିଦବା।
ସ୍କୁଟିର ମାଲିକ କିଏ? ପଚାର।
ଟୁଙ୍ଗୁ।
ମାମା ନାନୀ।
ନା, ତାକୁ ତାର ମଜାକରେ ନାଗ ନା ତା ସାଙ୍ଗରେ ସେ କରିପାରିବନି, ତୁ ଲାଗୁଛୁ।
ଏଠି ଦର୍ଶକ ଆସିକି ସବୁ ଠିଆ ହେଇଗଲେଣି।
ଓକେ, ରେଡି। ଏଟା ହଉନି। ହଉନାହିଁ।
ଏ ପ୍ରୋସେସିଂ ସବୁ ଠିକ ଥିଲା, ଏଇ ନନା ଆସିଲେ ଯେମିତି ସବୁ ବିଗିଡିଗଲା।
ମୁଁ କିଛି କହିନା, ମୁଁ ଖାଲି କହିଲି ଆଉ ତୁ ଆମେ ଭାବିନା ଆମେ କେହି ନା, ଖାଲି ଚେୟାର ଗୁଡା ବସିଛି।
ବାସ୍, ମୋଟିଭେଟ କଲା ସେ। ଫାଷ୍ଟ ଲାଗେ, ତାପରେ କିନ୍ତୁ ମୋଟିଭେଟ କରେ। ଫାଷ୍ଟ କିନ୍ତୁ ସେ ଟିକେ ଲାଗିବ। ଟୁଙ୍ଗୁଆ, ୱାଓ, ମସ୍ତ।
ଏଇଟା ଭଲ ଲାଗୁଛି। ଏଇଟା
ଏ ନାନା ଦେଲାନି ମାନେ ଏଇଟା ସମସ୍ତଙ୍କୁ
ଏଇଟା ବଢିଆ ମାନୁଛି।
ଭଲ।
ପସନ୍ଦ ଆସିବ।
ନା, ଆକ୍ଚୁଆଲି ଏଇଟା ବଢିଆ ମାନୁଛି।
କମ୍ପ୍ଲିଟ।
ସରିଗଲା।
ହୋସ ନାହିଁ ନା ଟୁଙ୍ଗୁ, ଆଉ ମୋର ବି ନାହିଁ ହୋସ।
ଯିବା।
ଏଠି ଫ୍ୟାମିଲି ଫାଇନାଲି ଆମର ସରିଗଲା। ମାନେ ଗୋଟେ ପ୍ରୋବ୍ଲେମ ଏଇଟା ହେଲା, ଫ୍ୟାନ୍ ଦେଇକି ବସୁଥିଲା ବସୁଥିଲା, କିନ୍ତୁ ସେ ଯୋଉ ପୋକ ଗୁଡାକ ଆସିକି ସେ ଫ୍ୟାନ୍ ଅଗରେ ଲାଗିକି ପୁରା ଛିଟକିକି ଯାଉଛନ୍ତି, ତା ଦେହର ଇଏ ହେଇକି କାମୁଡ଼ି ଦଉଛନ୍ତି। ସେଥିପାଇଁ ଫ୍ୟାନ୍ଟା ବି ଦେଇପାରୁନି। ଆକାଚାକା ହେଇଗଲାଣି ଗଲି ମୋର। ପଳେଇବା ଭିତରକୁ, ଚାଲ ପଳେଇବା ଆଗ, ତାପରେ କଥା ହବା।
ଯୋଉ ହେଇଯାଇଛି, ତାପରେ ଏଇ ଯୋଉ ପବନ ଗୋଟେ ଦଉନି, ବଡ କଷ୍ଟ ହଉଛି। କ୍ୟାମେରା ଯୋଉ ୟୁଜ କରିନାହିଁ କେବେ, ମାନେ ଯୋଉ ଚେୟାରରେ ବସି, ମୁଁ କଣ ତଳେ ବସିକି ଏମିତି ଏମିତି କରିଦିଏ, ଏଇଟା ଉପରୁ ବଡ କଷ୍ଟ ହଉଛି। ମୁଁ ଆଜି ସବୁ ଟେକ୍ନିକ ଶିଖିଲି, ମାନେ ଏଇଟାକୁ ପୁରା ଏମିତି ଭିଡେଇକି ଏଇଠି ଦିଟା ସପୋର୍ଟ ଦରକାର, ଦେନ୍ ପ୍ରପରଲି ସବୁ କାମ କରିହବ। କରିଦେଲୁ? ହଁ, ଭେରି ଗୁଡ। ଯିବା।
ଯିବା, ଚାଲ। ଠିକ ଅଛି ନା, ଟିକେ କମିଗଲା ନା ଫୁଲାଟା ତ ଟିକେ କମିଲା ଭଳିଆ ଲାଗୁଛି।
ନା, ସେଠି ଗୋଟେ ଏଇଠି ବିଳ
ହଁ, ଟିକେ ଇଏ ହେଇଗଲା ଆଉ।
ତାପରେ ବି ଆହୁରି କରିଲାଗିଲା, ମାନେ ସେ ଯୋଉ ଗରମକୁ କୁହୁଳୁଛି, ଆଖିଟା ହାଲକା ଟିକେ ଲାଲ ପଡିଗଲା। Thank you Tungu. Thank you. ଏଟା ମୋ ଭଉଣୀକି ମତେ ତୁ ଧର, ମୁଁ କହୁଛି ଶୁଣୁ, ତୁ ଧର ଆଗେ। ତାର ମୁଁ ମାନେ ତୁ ବି କର। ମୁଁ ଚାହୁଁଛି ଆମେ ସବୁ ଗୋଟେ ମାନେ ଯୋଉଟା ଗୁଲୁଙ୍କ ପାଖରୁ ଆରମ୍ଭ ହେଇଛି ଚିନ୍ତାଧାରାଟା, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିବା ଲାଇଫର ସବୁଠୁ ବେଷ୍ଟ। ତ ଏଇଟା ଗୋଟେ ଆମେ କାମଟା କରୁଛେ, ପ୍ୟାର ସେ କଲେ, ମିଳିମିଶିକି କଲେ, କିନ୍ତୁ କାମ କରିକି ଆମେ ସମସ୍ତେ ସେଥିରୁ କିଛି ଗୋଟେ, ମୁଁ ଚାହୁଁଛି ବିଜନେସଟା ଏମିତି ହଉ ଯେମିତିକି ଆମେ ସମସ୍ତେ ସେଥିରେ ଇନଭଲ୍ଭ ଥିବୁ, ମାନେ ଖାସ କରିକି ଓମେନ୍ ମାନେ, ମେନ୍ ତ ହଁ ଯାହା ଗୁଲୁ ତାଙ୍କର ପିନ୍ଧିବେ ଅଲଗା ଜିନିଷ, ଗୁଲୁ ତ ପଇସା ଦେବେନି ମୋର। ତ ଆମେ ସବୁ ଇଣ୍ଡିପେଣ୍ଡେଣ୍ଟ ରହି। ତାର ଦେଖ, ସେ ଆଜି ଟ୍ୟୁସନ ଯାଇଥିଲେ, କାମଟା କରିଥାନ୍ତା ନା, କରୁଛି ବୋଲି ଟଙ୍କାଟା ଆଣୁଛି। ତ ଏଟା ବି ସେ ଗୋଟେ ଜବ୍ ହିସାବରେ ନାନୀକି ଆସିକି ହେଲ୍ପ କଲା ପ୍ୟାର ସେ, ତାର ଜବ୍ ହିସାବରେ ବି ସେ ଜିନିଷଟା କର। ବୋଉ ଯୋଉ କରୁଛି, ମୋ ବୋଉକୁ ମୁଁ ପଇସା ଦେବା କଣ ହେଇଗଲା, କିନ୍ତୁ ସେଟା ଆମେ କାମ ପାଇଁ ସେ ମତେ କରୁଛି। ଦିନ ସାରା ମତେ ଯଦି ଖଉଛି ପିଉଛି, ମୋ ପସନ୍ଦର ରୋଷେଇ କରୁଛି, ତୁ ଯୋଉ ମନେକି ଜିନିଷ ଘିନି ଆଣୁଛୁ, ମୁଁ ସେ ଲାଗି ତତେ କେବେ ଟଙ୍କା ଦେମି ଦେମି ନା?
ନା।
କି ତୋ ନେଇକି ଆଜି ମୁଁ ଶାଢୀ ଆଣିବି, ତତେ ଟଙ୍କା ଦେମି ନା? ତୁ ଶାଢୀଟା ପିନ୍ଧି ନା। ଏଟା କିସ, ଆମେ ଗୋଟେ କାମ ଇଏ କଲେ ସେ ଗୋଟେ ଟାଇମ ଇଏ କରିକି ଆସୁଛି, ତାର ସେଟା ଗୋଟେ ପାର୍ଟ ଟାଇମ ଜବ୍ ସେ ଭାବିବ, ଯୋଉ ଦିନ କରିବ ସେ କାମଟା, ବାସ୍ ତାର ସେଦିନ ଜବ୍, ବୁଝିଲୁ?
ଏଟା ଖୁସି ନା ତାର।
ହଁ, ସିଏ ତାର ଖୁସିର। ଆଉ ସେ ଆଜିକାଲି ଲୋକ ମାନେ ସାହାଯ୍ୟ କରିବା କଥା। ମୁଁ ଜାଣିଛି ସେ ନର୍ମାଲି ନାନୀକି ହେଲ୍ପ କରତେ ଆସି, ମୁଁ ଜାଣିନି ନାନୀ ସେଦିନରୁ। ତୁ ଭାବିବୁନି ନାନୀକି ଆସିକି ସାର୍ଟ ପିନ୍ଧେନି, ନାନୀ ମତେ କାମ କରିନି ପଇସା ଦେଲା। କାମ ନୁହେଁ, ଏଇଟା ଗୋଟେ ବହୁତ ବଡ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ।
ନା, ଏଇଟା ଯେ ସାର୍ଟ ଫାଟ ମୁଁ ନାନୀ ଠିଆ ହେଇକି ପିନ୍ଧି ପାରୁନ, ସେଇଥିପାଇଁ ତ ତାକୁ
ସତ କଥା।
ସିଏ ଆସିଛି ତ ନାନୀକୁ ହେଲ୍ପ କରିବା ପାଇଁ, ସେଇଟା ଗୋଟେ ବହୁତ ବଡ ଜିନିଷ, ବହୁତ ଭଲ କଥା।
ନା, ନାନୀ କି ଛୁଆ ପଚାରିବୁ, ତୁ ନ କରିପାରୁନୁ ମୁଁ କରିଦେବି।
ମୁଁ ବି ତ ସେଇ କଥା ଆଗତୁରା ହିଁ କହିଥିଲି। ଆମେ ତୁ ଦେଖ, ତୁ ପ୍ୟାର ସେ ଆସିଛୁ, ମୁଁ 50 ଥର ବି ଡାକିଲେ ସେ 50 ଥର ଦୌଡ଼ିକି ଆସିବ, ମୁଁ ଜାଣିଛି। ମୁଁ ସେଟା ତ କହୁନି, କିନ୍ତୁ ଏଟା ମୁଁ ଏଟା ନର୍ମାଲ ଇଏର ଖୁସିର ଆମର ଆମ ଭିତର ଜିନିଷ। ଆମେ ଗୋଟେ କାମ ଆଜି ଯଦି ଭାବ ଆମେ ଲୁଗା ଦୋକାନ କରିଥାନ୍ତେ, ତୁ ବି ରହିଥାନ୍ତୁ ଏଠି, ଆମେ ସମସ୍ତେ ନେଇଥାନ୍ତେ ନା ଜିନିଷଟା। ତ ସିଏ ଯୋଉ ଜିନିଷଟା ଆସିକି ଟାଇମଟା ଇଏ କଲା, ସେ କଲା, ମାନେ ଗୋଟେ ଇଏ କରିବ, ଭାବିବ ମୁଁ ଗୋଟେ ଜବ୍ କଲି, ମୋର ପାର୍ଟ ଟାଇମ ଜବ୍, ମୁଁ ଯାଉଛି ଜବରେ, ବାସ୍ ଆସିଲି। ପ୍ୟାର ବି ପ୍ୟାର ଜାଗା ରହିଲା, ସିଏ ମତେ ଭଉଣୀ ହିସାବରେ ହେଲ୍ପ କରୁଛି, ମୁଁ ବି ତାକୁ କାଲି ଦରକାର ପଡେ ଭଉଣୀ ହିସାବରେ ହେଲ୍ପ କରିବି। ଏଟା ଯେହେତୁ କାମ ଜିନିଷ, ସେଇଥିପାଇଁ ମୁଁ ଇଏ କଲି, ବୁଝିଲୁ?
ଯାହା ହଉ, ତା ଆଖିରେ ପଡିଗଲା ମାନେ ଇଏଟା ସେଇଟା, ତଥାପି ବି ସେମାନେ ତାକୁ ଆଡଜଷ୍ଟ କରିକି ଇଏ କରିକି ମ୍ୟାନେଜ କରିକି ଜିନିଷଟା କଲା। ଆଉ
ଆଖି ଛଳଛଳ ହେଇଗଲା।
ଏଇର ହେଇଥିଲେ ନାନୀ ଚାଲିଥାନ୍ତା, ଆଜି ଆମେ ଦି ଜଣ ହେଇକି ମାନେ କଥା।
ତୁ ଏବେ କର, ତୁ ଖାଲି ମଡେଲ ହେଇତା, ମୁଁ ଭଲ ହେଲେ ଆମେ ଦି ଜଣ ମଡେଲ ହବା। ମୁଁ କହିବା ଏବେ ସିଷ୍ଟମ, ତୁ ମଡେଲ, ମୁଁ ଭଲ ହେଲେ ଦି ଜଣ ପୁରା। ତୁ ଯୋଉ ଦୁପଟ୍ଟା ଏମିତି ହଲଉନୁ ନା, ନାନୀ କି ଶିଖେଇଦବୁ, ନାନୀ ବି ହଲେଇବ।
ଏଇଟା ଗୋଟେ ଦୁଃଖ ଲାଗୁଛି ଆଉ ଖୁସି ହବ ନାନୀର, ସେଇଥିପାଇଁ।
ଆଜି ଯାଏ ଛୋଟ ସେମାନେ ତ ସବୁ ଟିକଲି ଟିକଲି ହେଇଥିଲେ, ମୁଁ ସାର୍ଟ ପିନ୍ଧିକି ଇଏ କରିକି ତାଙ୍କ ଆଗରେ ବୁଲିକି
ସିଏ ଗୋଟେ ଭାବୁଛୁ ନାନୀ କରିଥାନ୍ତା ନା ଆଜି ମତେ ଧର ନିଜେ ଫଟୋ ଉଠେଇଥାନ୍ତା।
ନାଇଁ, କହିନଥାନ୍ତି କି ଏଇ ଚାଲିଆ ଦି ଜଣ ଆଜି କରିଆଲ, ସେଟା ଗୋଟେ ଖୁସି ବାଲା ଇଏ ବାଲା ଏମିତି କିଛି।
ନାନୀ ଯେ ଶାଢୀ ପିନ୍ଧୁଛୁ ଛୁଆ ମତେ କେତେ ଥର କହିଛି ନାଇଟି ପିନ୍ଧିବି, ଶାଢୀ ପିନ୍ଧିବି।
ପରିବାର ଲୋକ ବି ଧାଇଁ ଆସିବେ ସାହାଯ୍ୟ ଗୋଟେ ପୁଣି କାମର କି ତାର କାମ କରୁଛି, ଆମେ କାହିଁ ଯିବା ତାକୁ ସାହାଯ୍ୟ କରିତେ?
କରିଦବା।